ପରବର୍ତ୍ତୀ ଖବରକୁ ଆସିବା। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବକୁ ପଞ୍ଚାୟତର ଶ୍ରୀ ମୁକୁନ୍ଦପୁର ଐଶାନେଶ୍ୱର ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶିବ, ପାର୍ବତୀ, ରାଧା, କୃଷ୍ଣ ମୂର୍ତ୍ତି ଚୋରି ହୋଇଛି। ୫୦୦ ବର୍ଷ ତଳର ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ମନ୍ଦିରକୁ ପୂଜା କରିବା ପାଇଁ ଯିବା ସମୟରେ ମନ୍ଦିରରୁ ଚୋରି ହେବା ନେଇ ଗ୍ରାମବାସୀଙ୍କୁ ଜଣାଇଥିଲେ ପୂଜକ। ଏନେଇ ଗଡ଼ିଶାଗଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର ପରିଚାଳନା କମିଟି। ଏହାପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ଥାଉ କି ଗତ କିଛି ଦିନ ଧରି ସତ୍ୟବାଦୀ ଏବଂ କଣାସର ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରି ଦୁର୍ବୃତ୍ତ ଚୋରି କରୁଛନ୍ତି।
ଆକୁ ମୁକୁନ୍ଦ ଦେବ ରାଜା ଆକୁ ନିର୍ମାଣ କରିଛନ୍ତି।
ପୁଣି ଥରେ କହି ରଖୁଛୁ, ପୁରୀ ଜିଲ୍ଲା
ତେଣୁ ଇଏ ବହୁତ କାଳ ମନ୍ଦିର, ବ୍ରାହ୍ମଣ ଶାସନ, ଶ୍ରୀମୁକୁନ୍ଦ ବ୍ରାହ୍ମଣ ଶାସନ, ବହୁତ ପୁରାତନ ଶାସନ, ୟାର ବହୁତ ମର୍ଯ୍ୟାଦା ଅଛି। ତେଣୁ ବର୍ତ୍ତମାନ ଏମିତି କାମ କେବେ ହେଇନଥିଲା, ବର୍ତ୍ତମାନ ଆଜି ଏମିତି ଆଉ ଅତି ଅଘଟଣ କାମ ହେଇଯାଇଛି। ତେଣୁ ବିହିତ ପ୍ରତିରୋଧ, ବିହିତ ପ୍ରତିବିଧାନ ପାଇଁ କରାଯାଉ।
ତାପରକୁ ଗଲି, ଲାଇଟ୍ ସୁଇଚ୍ ମାରିଦେଲା ବେଳକୁ ଚାରି ମୂର୍ତ୍ତି ଯାଇକି ନାହାନ୍ତି। ତାପରେ ଆମର କକେଇ ଫକେଇ ଅଛନ୍ତି, ଦୁଇ ଚାରି ଜଣଙ୍କୁ ଡାକିକି ଦେଖେଇଲି।
ତାପରେ
ତାପରେ ଶାସନକୁ ବି ଜଣେଇଲି, ଖବର ଦେଲି। ଶାସନରୁ ଆସିଲେ ବି, ଆସିକି କୋଠା ପରିଚାଳନା ଆସିକି କଲେ।
କୋଠ ପରିଚାଳନା ଖବର ଦେଲି।
ଏନେ ଅଧିକ ଆଲୋଚନା କରିବା। ଆମ ସହିତ ମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ୟାମସୁନ୍ଦର ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଚୋରି ବାବଦରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ଏବଂ ଯେଉଁ କଥା କୁହାଯାଉଛି ଯେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏନେଇ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି?
ଗୁରୁ, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ହଁ, କୁହନ୍ତୁ।
ଆଜ୍ଞା, ଚୋରି ବାବଦରେ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି ଏବଂ ମନ୍ଦିର ପରିଚାଳନା କମିଟି ତରଫରୁ ପୋଲିସ ପାଖରେ ଯେଉଁ ଅଭିଯୋଗ କରାଯାଇଛି, ପୋଲିସର ତଦନ୍ତକୁ କିଭଳି ଦେଖୁଛନ୍ତି?
କାଲି ରାତି ଅର୍ଦ୍ଧରାତ୍ରିରେ ଆମର ଏ ୫୦୦ ବର୍ଷ ତଳର ମନ୍ଦିରର ମୂର୍ତ୍ତି, ରାଧାକୃଷ୍ଣ ଓ ଶିବ ପାର୍ବତୀ ମୂର୍ତ୍ତି ରାତି ୨ଟା ପରେ କୌଣସି ର୍ୟାକେଟ ବାଲା ନେଇ ଚୋରି ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ପୋଲିସ, ଆମ ଏଟା ଥାନା ତ ଏଠୁ ପ୍ରାୟ ୧୫ କିଲୋମିଟର ଦୂର।
ହୁଁ ହୁଁ
ତେଣୁ ଆମେ ଥାନାରେ ଅଭିଯୋଗ କରୁଛୁ, ଥାନା ବାଲା ଆସୁଛନ୍ତି, ଆସିଥିବାର ଖବର ମିଳୁଛି।
ଆଜ୍ଞା।
ଆଉ ଏଠି ଆଉ ନିକଟ ତ ବହୁତ ମନ୍ଦିର ଚୋରି ହେଇଛି।
ହୁଁ ହୁଁ
ଆଉ ତା ଖବର ମିଳୁଛି, କିନ୍ତୁ କଣ କରାଯିବ? ଆମର ତ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି, ପୋଲିସ ବହୁତ ଦୂରରେ। ଆଉ ନୂଆ ଜଗନ୍ନାଥ ସଡ଼କ ଉପରେ ବାରମ୍ବାର ଲୋକ ଯାଉଛନ୍ତି। ତାପରେ ଏଇ ଯୋଉ
ଶ୍ରୀଯୁକ୍ତ ମିଶ୍ର, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି ଯେତେବେଳେ ଚୋରି ହୋଇଥିଲା ମନ୍ଦିରରେ କିଏ ଉପସ୍ଥିତ ଥିଲେ?
ନାଇଁ, ରାତି ୨ଟା ପରେ ସେ ତାଲା ଭାଙ୍ଗିକି ନେଇଛନ୍ତି।
ଆଜ୍ଞା।
ସକାଳୁ ଆମର ଯିଏ ପୂଜକ, ମୁଖ୍ୟ ପୂଜକ ଯିଏ ଥିଲେ, ପୂଜକ ତାଲା ଭାଙ୍ଗି ଗଲାବେଳକୁ ତାଲା ଭାଙ୍ଗିଛି ଆଉ ମୂର୍ତ୍ତି ନାହାନ୍ତି। ତେଣୁ ପ୍ରତ୍ୟକ୍ଷଦର୍ଶୀ ଏଥିରେ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି।
ଆଜ୍ଞା। ଆଜ୍ଞା, ସନ୍ଦେହ ଘେରକୁ କିଏ ଆସୁଛନ୍ତି କି?
ଆଜ୍ଞା,
ସନ୍ଦେହ ଘେରକୁ କିଏ ଆସୁଛନ୍ତି କି?
ସନ୍ଦେହ ଘରକୁ କାହାକୁ ଆମ ଲୋକାଲ ଲୋକ ତ କହି ହଉନି କିଛି, କିନ୍ତୁ ସନ୍ଦେହ ଘରକୁ ମୂର୍ତ୍ତି ଚୋରି ତ ର୍ୟାକେଟ ବାଲା କିଏ ନେଇଛନ୍ତି, ସନ୍ଦେହ ଘରକୁ କାହାକୁ କହିବୁ? ପୋଲିସ ତଦନ୍ତ ପରେ ଯାହା ଜଣା ପଡିବ।
ଆଜ୍ଞା, ମୋଟାମୋଟି କେତୋଟି ମୂର୍ତ୍ତି ଚୋରି ହୋଇଛି ଶ୍ରୀଯୁକ୍ତ ମିଶ୍ର?
ଚାରି ଗୋଟି ମୂର୍ତ୍ତି ଚୋରି, ରାଧାକୃଷ୍ଣ ଶିବ ପାର୍ବତୀ ମୂର୍ତ୍ତି, ୫୦୦ ବର୍ଷ ତଳର ମୂର୍ତ୍ତି।
ହଁ। ଆଜ୍ଞା, ଆପଣ ଭାବୁଛନ୍ତି କି ଇଏ ଯୋଜନାବଦ୍ଧ ଭାବରେ କରାଯାଇଛି ବୋଲି?
ଯୋଜନାବଦ୍ଧ ଭାବରେ କିନ୍ତୁ କହିବା ତ ସମ୍ଭବ ନୁହେଁ, କିନ୍ତୁ ଏହା ନିଶ୍ଚିତ ରୂପେ ମୂର୍ତ୍ତି ଚୋରି ରାକେଟ ବାଲା ହିଁ ନେଇଛନ୍ତି।
ଆଜ୍ଞା, ବର୍ତ୍ତମାନ କ'ଣ ଦାବି ରହୁଛି ଆପଣମାନଙ୍କର? କ'ଣ ଦାବି ରହୁଛି? ଗ୍ରାମବାସୀମାନେ କ'ଣ ଦାବି କରୁଛନ୍ତି ଏବଂ ପୂଜକଙ୍କ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ପୂଜକ, ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କର ଏକମାତ୍ର ଦାବି ହେଲା ଏହାକୁ ତଦନ୍ତ କରି ଦୋଷୀକୁ ଧରାଯାଇ ଉପଯୁକ୍ତ ଶାସ୍ତି ଦିଆଯାଉ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ମନ୍ଦିରରେ ସେମାନେ ଯେମିତି ନ କରିବେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ଯୋଉ ମୂର୍ତ୍ତି ଚୋରି ହେଇଛି ଆପଣ କହୁଛନ୍ତି 3-4ଟି ମୂର୍ତ୍ତି ଚୋରି ହୋଇଛି, କେଉଁ ଧାତୁର ମୂର୍ତ୍ତି ଚୋରି ହୋଇଛି ଶ୍ରୀଯୁକ୍ତ ମିଶ୍ର?
ସେଟା ଗୋଟେ ଥିଲା ଅଷ୍ଟଧାତୁ, ପାର୍ବତୀ ମୂର୍ତ୍ତି ଥିଲା ଅଷ୍ଟଧାତୁ, ଆଉ ସମସ୍ତ ପୀତ ମୂର୍ତ୍ତି, ଯାହାର ଓଜନ ୨୦ କିଲୋ ପାଖାପାଖି ହେବ।
ଆଜ୍ଞା, ମନ୍ଦିର ପରିଚାଳନା କମିଟି ତରଫରୁ ଏ ନେଇ ଯୋଉ ଅଭିଯୋଗ କରାଯାଇଛି, ପୋଲିସ ବର୍ତ୍ତମାନ ଘଟଣାକୁ କେତେ ଗୁରୁତର ସହ ନେଇଛନ୍ତି? ତଦନ୍ତ ବର୍ତ୍ତମାନ କେତେ ବାଟ ଗଲାଣି?
ଶୁଣନ୍ତୁ, ଆମର ଏଠାରୁ ଆମ ଗ୍ରାମଠାରୁ ପୋଲିସ ଥାନାର ପ୍ରାୟ ୧୫ କିଲୋମିଟର ପାଖାପାଖି ହେବ, 12-13 କିଲୋମିଟର ହେବ। ତେଣୁ ସେମାନେ ବର୍ତ୍ତମାନ ଆସି ପାଖାପାଖି ପହଞ୍ଚି ଗଲେଣି ବୋଲି ଖବର ମିଳିଲା। ସକାଳୁ ଆମର ଏଫଆଇଆର ଦିଆଯାଇଛି।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ୟାମସୁନ୍ଦର ମିଶ୍ର ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଯଦି ଆମେ ଦେଖିବା, ସତ୍ୟବାଦୀ ଏବଂ କଣାସର ବିଭିନ୍ନ ମନ୍ଦିରକୁ ଏକ ପ୍ରକାର ଟାର୍ଗେଟ କରାଯାଉଛି, ଦୁର୍ବୃତ୍ତମାନେ ଚୋରି କରୁଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବୋକୁ ପଞ୍ଚାୟତର ଶ୍ରୀ ମୁକୁନ୍ଦପୁର ଐଶାନେଶ୍ୱର ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶିବ ପାର୍ବତୀ ରାଧାକୃଷ୍ଣ ମୂର୍ତ୍ତି ଚୋରି ହୋଇଛି। ୫୦୦ ବର୍ଷ ତଳର ଏ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଆଜି ସକାଳୁ ମନ୍ଦିରକୁ ଯେତେବେଳେ ପୂଜା କରିବା ପାଇଁ ମନ୍ଦିର ଭିତରକୁ ପୂଜକ ପ୍ରବେଶ କରିଥିଲେ, ସେତେବେଳେ ସେ ଦେଖିବାକୁ ପାଇଥିଲେ ଯେ ମନ୍ଦିର ଭିତରୁ ମୂର୍ତ୍ତି ସବୁ ଚୋରି ହୋଇଯାଇଛି। ଏନେଇ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ ପୂଜକ। ଏନେଇ ଗଡ଼ିଶାଗୋଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର ପରିଚାଳନା କମିଟି। ଏହାପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି।